ସମସ୍ତ ଧାନ ମଣ୍ଡିରେ ଅବ୍ୟବସ୍ଥା। କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ଅନ୍ୟପଟେ ଜୟ କିଷାନ କହୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଚାଷୀ ମାରଣ ନୀତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବାଉଁଶୁଣୀ ଧାନ ମଣ୍ଡିରେ ଉକ୍ତ ଅଞ୍ଚଳର ଚାଷୀ ବିକ୍ରି ପାଇଁ ମଣ୍ଡିରେ ଧାନ ରଖୁଥିବା ବେଳେ କାହାର ଟୋକନ ଅବଧି ସରିଯାଇଛି ତ ଆଉ କାହାର 50 କୁଇଣ୍ଟାଲ ନେବା ସ୍ଥାନରେ 5 କୁଇଣ୍ଟାଲ ଧାନ କିଣି ବାହା ବାହା ନେଉଛି ଜିଲ୍ଲା ପ୍ରଶାସନ। ଏହି ଅବ୍ୟବସ୍ଥା ଯୋଗୁଁ ଆଜି ଉକ୍ତ ଅଞ୍ଚଳର ସମସ୍ତ ଚାଷୀ ଦିନ 2ଟା ସମୟରେ ଏକତ୍ରିତ ହୋଇ ବାଉଁଶୁଣୀ ଦେଇ ଯାଇଥିବା ଜାତୀୟ ରାଜପଥ 57 ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ସମଗ୍ର ବୌଦ୍ଧ ଜିଲ୍ଲାରେ ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିବା ବେଳେ ଆଙ୍ଗୁଠି ବଙ୍କା କଲେ ଘିଅ ବାହାରେ ବୋଲି ପ୍ରଶାସନ ପକ୍ଷରୁ ପ୍ରମାଣ ହୋଇଛି। କାରଣ ଗତକାଲି ମୁଣ୍ଡାପଡ଼ା ଅଞ୍ଚଳର ଚାଷୀ ଜିଲ୍ଲାପାଳ ଅଫିସକୁ ଯାଇ ହୋହଲ୍ଲା କରିବା ଦ୍ୱାରା ରାତି 12 ଘଣ୍ଟା ସମୟରେ ଧାନ ଉଠିଥିଲା ଏବଂ ବଘିଆପଡ଼ା ମଣ୍ଡିରେ ମଧ୍ୟ କିଛି ଧାନ ଉଠିଥିଲା। ଏପଟେ ଆଜି ବାଉଁଶୁଣୀ ଅଞ୍ଚଳର ଚାଷୀଙ୍କୁ କି ନ୍ୟାୟ ଦେଉଛି ପ୍ରଶାସନ, ଦେଖିବାକୁ ବାକି ରହିଲା। ଆନ୍ଦୋଳନ ସ୍ଥଳକୁ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଚଳାଚଳ ସ୍ୱତଃପ୍ରତ ହୋଇଥିଲା। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି। ବୌଦ୍ଧ ନାୟକପଡ଼ାଠାରେ ତାଳଗୁଡ଼ ପ୍ରସ୍ତୁତି ତାଲିମ ଶିବିରକୁ ଆଜି ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଉଦ୍ଘାଟନ କରିଛନ୍ତି। ଏହାସହ ଜିଲ୍ଲାପାଳ ଉପସ୍ଥିତ ଚାଷୀମାନଙ୍କ ସହ ତାଳଗୁଡ଼ ପ୍ରସ୍ତୁତି, ବିକ୍ରୟ ନେଇ ଆଲୋଚନା କରିଛନ୍ତି। ରାଜ୍ୟ ତାଳଗୁଡ଼ ସମବାୟ ନିଗମ ସହଯୋଗରେ ନାୟକପଡ଼ାଠାରେ ଏକ ତାଳଗୁଡ଼ ଉତ୍ପାଦନ କେନ୍ଦ୍ର କାର୍ଯ୍ୟ କରୁଅଛି। ତାଳଗୁଡ଼ ଉତ୍ପାଦନ କେନ୍ଦ୍ର ସହିତ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରି ଏହାର ଉତ୍ପାଦନ ବୃଦ୍ଧି କରିବା ସହ ବିକ୍ରୟ ଯୋଜନା କରାଯିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତାଳଗୁଡ଼ ସମବାୟ ନିଗମର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ଉପଜିଲ୍ଲାପାଳ, ତହସିଲଦାର, ଡିସିପି, ମିଶନ ଶକ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।